ଜଲ୍ଦି ଆସ। ହଁ, ଏଇଟା ବି ତ ହବ ନା କଅଁଳିଆଟା। ରହୁଥିଲା ପତ୍ର ଖୋଜି ଖୋଜି ମରିବି, କିଣିକି ଖାଇବି। ଭୃସଙ୍ଗ ପତ୍ର 10 ଟଙ୍କା ଦୁଇଟା, 10 ଟଙ୍କା, 20 ଟଙ୍କା ଏମିତି ଖଣ୍ଡ ଖାଲି। କେତେ ପତ୍ର ଏତିକି ହେଇଯିବ ନା?
ଦେଖ, ହେଇଯିବ କି?
ପତ୍ର ସହ ଗଛ ଗୋଟେ ଫଟୋ ଉଠେଇଲେ କେତେ ସୁନ୍ଦର ଦେଖାଯାଉଛି ଗଛ ପୁରା। ଦେଖ, ଗଛଟା କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଇଠି ଦେଖିପାରୁଥିବେ, ମୁଁ ଭୃସଙ୍ଗ ପତ୍ର ଚଟଣି ବନାଉଛି। ଆପଣମାନେ ତ ବହୁତ ସାରା ପତ୍ରର ଚଟଣି ଖାଇଥିବେ, ଧନିଆ ପତ୍ର, ପୋଦିନା ପତ୍ର, ଆହୁରି ବି ବହୁତ କିଛି ଅଛି। ତ ମୁଁ ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ତ ନୁହେଁ, ମୁଁ ବହୁତ ବନାଉଥିଲି ଆଗରୁ, କିନ୍ତୁ ଭାବିଲି ଆଜି ଭିଡ଼ିଓ କରିବି। ତ ଭିଡ଼ିଓ ବି କରିକି ଆପଣମାନଙ୍କ ସହ ସେୟାର ବି କରିବି। ଆପଣମାନେ ବି ଏମିତି ଟ୍ରାଏ କରିବେ, ବହୁତ ଭଲ ଲାଗେ ବୋଲି। ତ ଏଇଠି ନା ଏବେ ତ ସିଜିନ୍ ଚାଲିଛି, ପୁରା ଭୃସଙ୍ଗ ପତ୍ର ପୁରା ବହୁତ ଫ୍ରେଶ୍ ଫ୍ରେଶ୍ ଆଉ କଅଁଳିଆ କଅଁଳିଆ ପୁରା ହେଉଛି। ତ ମୁଁ ସେ ଗଛରୁ କିଛି କଅଁଳିଆ ପତ୍ର ନେଇ ଆସିକିନା ସେଥିରେ ମୁଁ କ'ଣ କ'ଣ ଆଡ଼୍ କରିଛି, ରସୁଣ, ପିଆଜ, ଲଙ୍କା। ଆଉ ତାପରେ ଦେଖନ୍ତୁ କ'ଣ କ'ଣ ମୁଁ ଆଡ଼୍ କରୁଛି ସେଥିରେ। କିନ୍ତୁ ବହୁତ ଭଲ ଲାଗେ। ଆଉ ଶିଳରେ ଛେଚିକି ବାଟିବେ ତ ଆହୁରି ଭଲ ଲାଗେ, କିନ୍ତୁ ଗ୍ରାଇଣ୍ଡିଙ୍ଗରେ ମୁଁ ଗ୍ରାଇଣ୍ଡରରେ ପେଷ୍ଟ କରିଦେଲା ପରେ ଟିକିଏ ମାନେ ପୁରା ପେଷ୍ଟ ହେଇଯାଇଥିଲା, କିନ୍ତୁ ଶିଳରେ ଛେଚିକି କରିବେ ବହୁତ ଭଲ ଲାଗେ। ତ ଏଠି ତେନ୍ତୁଳି, ତାପରେ ଚିନି, ଲୁଣ, ଆଉ ୟାକୁ ଏବେ ପେଷ୍ଟ କରିବି। ତ ଚଟଣି ମୋର ହେଇଗଲା ରେଡ଼ି। ତାପରେ ଏଠି ପଖାଳ ଭାତ ଆଉ ଛତୁ ଭଜା, ଛୁଇଁ ଭଜା, ଆଳୁ ଭର୍ତ୍ତା, ଆମ୍ବ ଆଉ କାକୁଡ଼ି, ଟମାଟୋ, ପିଆଜ, ସାଲାଡ଼ ସବୁ। ତ ସେମିତି ତ ଏଇଠି ମୁଁ ଆଣିବି, ଚଟଣି ଆଣିନାହିଁ। ଆଉ ଆଜି ଆମର ଗରମ ପଖାଳ ଭାତ ଆମେ ବନେଇ ଛୁଆ ଖାଉଛୁ ସମସ୍ତେ। ବହୁତ ଭଲ ଲାଗେ କିନ୍ତୁ ଏଇ ଚଟଣି, ତାପରେ ବହୁତ ଜିନିଷ ଭଜା ଆଇଟମ୍, ତାପରେ ପଖାଳ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଦେଖନ୍ତୁ, ଭିଡ଼ିଓ ଗୁଡ଼ାକ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ପରେ ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ ଏଇଟା ହେଲା ସନ୍ଧ୍ୟାବେଳ ଟାଇମ୍, ମାନେ 5:30, ହଁ, 5:30 ଟାଇମ୍। ମୋ ପୁଅର ବହୁତ ଇଚ୍ଛା ଥିଲା, ସବୁଦିନ ପାଇଁ ମୋତେ ସମୋସା ବନେଇଦିଅ ବନେଇଦିଅ କହୁଥାଏ। ତ ମୁଁ ଆଜି ଭାବିଲି, ସବୁଦିନ କହୁଛି, ଆଜି ମୁଁ ବନେଇବି। ଏମିତିରେ ବି ବର୍ଷା ହେଉଥିଲା ନା, ବହୁତ ଭଲ ଲାଗିବ ପାଗ ବୋଲି ବନେଇଲି। ତ ଏଇଠି ଅଟା ଚକୁଟିକି ରଖିଦେଇଛି। ଆପଣ ମଇଦାରେ ବନେଇ ପାରିବେ, ଅଟାରେ ବନେଇ ପାରିବେ, କିନ୍ତୁ ଘିଅ ନ ପକାଇଲେ କଡ଼କ ହେବନି। ବହୁତ ଭଲ ଲାଗେ ଘିଅ ପକାଇଲେ। ତ ଏଇଠି ତ ମସଲା ହେବାକୁ ଛାଡ଼ି ଦେଇଛି, ତାର ହେଉଛି ସିମ୍ରେ। ମୁଁ ଏଇଠି ଅଟାରେ ନା ଘିଅ ପକାଇଲି, ତାପରେ ଭଲସେ ପୁରା ମିଶେଇକିନା ଏହାକୁ ଚକୁଟିକି ଗୋଲ ଗୋଲ କରୁଛି। ତାପରେ ବେଲିକି କାଟିକି ତାର ସେପ୍ ବନେଇକି ଛାଣିବି। ତ ଦେଖିପାରୁଥିବେ। ଆଉ ମସଲାରେ ମୁଁ ଆଳୁ ଆଉ କାଜୁ, କିସମିସ୍, ବାଦାମ, ଆଉ ଯଦି ଆପଣମାନେ ଗ୍ରୀନ୍ ମଟର କିମ୍ବା ଯେଉଁ ଭିଜା ମଟର ବି କରିପାରିବେ, ପକାଇ ପାରିବେ। କିନ୍ତୁ ସଡ଼ନ୍ ମୁଁ ବନେଇଲି ନା, ତ ମୋ ପାଖରେ ଗ୍ରୀନ୍ ମଟର ନଥିଲା କି ମଟର ବି ମୁଁ ଭିଜି ନଥିଲି। ତ ବାଦାମ, କାଜୁ, ବାଦାମ, ତାପରେ ଏଇ ଯେଉଁ କିସମିସ୍ ପକାଇକିନା ମୁଁ କରିଦେଲି, ପିଆଜ ଫ୍ରାଏ କରିକି ବଢ଼ିଆ ସେ। ତ ଏଥିରେ ମସଲାରେ ମୁଁ କ'ଣ କ'ଣ ପକାଇଛି, ମୁଁ ଆଉ ସେତେବେଳେ ଭିଡ଼ିଓ କରିନଥିଲି। ତ ଏଇଠି ଦେଖିପାରୁଥିବେ, ମସଲା ମୋର ରେଡ଼ି ହେଇଗଲା, ଥଣ୍ଡା କରିଦେଇଛି ଗୋଟେ ପ୍ଲେଟ୍ରେ। ଆଉ ଏଇଠି ସେ ବନାଉଛି ତାର ସମୋସାର। ଆଉ ତେଲ କଢ଼େଇରେ ମୁଁ ପକାଇ ଦେଇଛି। ବେଶୀ ବନେଇବିନି ବୋଲି ମୁଁ ଟିକେ ତେଲ ଦେଇକି ଅଳ୍ପ ଅଳ୍ପ ବନେଇବି। ଆଉ ଘରେ ବନେଇଲେ କ'ଣ, ଆମେ ହୋଟେଲ ନା ବହୁତ ତେଲ ପକାଇକି ଛାଣିବା, ତ ଟିକେ ଟିକେ ତେଲ ପକାଇକି ଛାଣିଲେ ତେଲ ବି ନଷ୍ଟ ହେବନି, ଆଉ ଏଇ ଯେଉଁଟା ଯେତିକି ହେବା କଥା ହେବ। ମୁଁ ସେଥିପାଇଁ ସେମିତି କରେ। ତାପରେ ମସଲା ଦେଖିପାରୁଥିବେ, ପେକ୍ ପେକ୍ ପୁରା କରିଦେଉଛି, ଫୁଲ୍ ଫୁଲ୍ ଦେଉଛି, କାହିଁକିନା ମସଲା ହିଁ ବେଶୀ ଭଲ ଲାଗେ ମୋତେ। ଆଉ ମୋ ପୁଅର ତ ସାଇଡ଼୍ ସାଇଡ଼୍ ଖାଲି ଖାଇବ। ଆଉ ରାଗ ମୁଁ ପକେଇନି ଯେହେତୁ ନା, ଘରର ମସଲା ବି ଖାଇଲା ସିଏ। ନହେଲେ ହୋଟେଲରୁ ଯଦି ଯେବେ ବି ଆଣୁନା ଆମେ, ସେ ମସଲା ଖାଏନି, କାହିଁକିନା ମସଲା ତ ଏମିତିରେ ଟେଷ୍ଟ ନଥାଏ। ବାହାରୁ ଯାହା ବି ଖାଅ, ଟିକେ ଟେଷ୍ଟ ନଥାଏ ବହୁତ। ନିଜ ଘରେ ବନେଇକି ଯେତେ ଖାଇଲେ ଯେତିକି ଭଲ ନା, ବାହାର ଜିନିଷ ଏତିକି ଭଲ ଲାଗେନି, ଟେଷ୍ଟ ନଥାଏ। ତାପରେ କେମିତି କ'ଣ ବନଉଛି ଆମେ ଜାଣି ବି ନଥାଏ। ତ ସେଭ୍ ହେଇଗଲା ମୋର। ତ ଦୁଇ ଦୁଇଟା ପକେଇ ପକେଇକା, ଦୁଇ ଦୁଇଟା ମାନେ କଢ଼େଇରେ ଦେଇକା ମୁଁ ଛାଣିବି। ତ ସେମିତି ହିଁ କରେ ମୁଁ ଯେବେ ବି ସମୋସା ବନାଏ। ତ ଦେଖିପାରୁଥିବେ, ମୋତେ ତ କହୁଛନ୍ତି, ତୁ ଆଉ ମାନେ ଦୋକାନ ଖୋଲିକି ପୁରା ବନା ସବୁ ଜିନିଷ ଆଉ ବିକ ସବୁ। ମୋତେ ଏମିତି କହୁଛନ୍ତି, ବରା ବନେଇଲ, ସିଙ୍ଗଡ଼ା ବନେଇଲ, ଘରେ ସବୁ ବନେଇଲ, ତୁମେ ମା ପୁଅ ଦୁଇ ଜଣ ମିଶିକି ବିକ ଆଉ ବନେଇକିନା, ଏମିତି କହୁଛନ୍ତି। କିନ୍ତୁ ଭଲ ସେ ହେଲା ନା, ବହୁତ ଭଲ ଲାଗେ। ଏମିତି ଘରେ ଗୋଟେ କିଛି ଖୁସିରେ ବନେଇକି ଖାଇବେ, ବହୁତ ଭଲ ଲାଗେ। ତ ଏଇଠି ଦେଖିପାରୁଥିବେ, ହେଇ ଆସିଲାଣି ମୋର ଅଲରେଡ଼ି। ଦେଖିପାରୁଥିବେ, ମସଲା ବି ଥାଳିର ଖାଲି ହେଇଗଲାଣି।
ଆଉ ଲାଷ୍ଟ ତିନିଟା ପଡ଼ିଛି, ଆଉ ଏଇଠି ଦୁଇଟା ଲାଷ୍ଟ ଅଛି। ଆଉ ଗୋଟେ ଗୋଳା ବଳିଲା ଯେ ମୁଁ ତାକୁ ଏମିତି ଖାଲି ସେମ୍ ବନେଇଦେଲି ପୁରୀ ଭଳିଆ, କାହିଁକିନା ମସଲା ଆଉ ରହିଲାନି ତ ସେଇଥିପାଇଁ। ତ ଏଠି ଦେଖିପାରୁଥିବେ, ଏଇଟା ଲାଷ୍ଟ ଗୋଟେ ଥିଲା ମସଲା, ଆଉ ଲାଷ୍ଟ ଏଇଟା ଆଉ ନାହିଁ। ତ ଏମିତି ଆପଣମାନେ ବି ଘରେ ବନାନ୍ତୁ। ବର୍ଷା ପାଗରେ ସମୋସା ହେଉ, ବରା ହେଉ, ପକୁଡ଼ି ବହୁତ ଭଲ ଲାଗେ ଖାଇବା ପାଇଁ। ନିଜ ଘରେ ବନାନ୍ତୁ, ଫ୍ରେଶ୍ ତେଲରେ ବନାନ୍ତୁ, ସୁସ୍ଥ ରୁହନ୍ତୁ, ବହୁତ ଭଲ ଲାଗେ। ଆଉ ବାହାରୁ ଆଣିକି ଖୁସିରେ ଖାଇଦେବେ କିଣିକିନା, କିନ୍ତୁ ପେଟ ପ୍ରୋବ୍ଲେମ୍ ହୁଏ। କେମିତି କେତେ ଦିନ ରଖିକି ତେଲ ଛାଣନ୍ତି, ମାନେ ସବୁ ଜାଗାରେ ତ ଖରାପ ନୁହେଁ, ଗୋଟେ ଗୋଟେ ଭଲ ବି ଏମିତି କରନ୍ତି। ଆଉ କିନ୍ତୁ ବାହାରଟା ଯେତେ ଯାହା ହେଲେ ବାହାର, କିନ୍ତୁ ନିଜ ଘରେ ବନେଇକି ଖାଇବେ ଯେତେ ଟେଷ୍ଟି ଲାଗେ ନା। ଦେଖିପାରୁଥିବେ ମୋର ହେଇଗଲାଣି ବହୁତ ଗୁଡ଼ିଏ, ସେପଟେ ଥାଳିରେ ମୁଁ ରଖିଛି, ଲାଷ୍ଟକୁ ଆପଣମାନଙ୍କୁ ଦେଖେଇବି କେତେ ବନେଇଛି। ତା ସହିତ ମୁଁ ମିଠା ଖଟା ମିଠା ଚଟଣି ବି ବନେଇଛି ତେନ୍ତୁଳି ଦେଇକିନା। ତ ଦେଖିପାରୁଥିବେ ସମୋସା ଫୁଲ୍ ପ୍ଲେଟ୍, ତାପରେ ଚଟଣି ପୁରା, ଏଇ ଚଟଣି ତ ବହୁତ ଭଲ ଲାଗୁଥିଲା। ଆଉ ଏଇଟା ଖାଇଦେଲୁ ଆମେ 6, 6:30 ବେଳକୁ ଖାଇଲୁ। 5:30ରୁ ବନେଇଲି, 6, 6:30 ହେଇଗଲା ମୋର ବନଉ ବନକା। ତ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଏଇଠି ଲସି, ଲସି ତ ନୁହେଁ, ବାନାନା ସେକ୍, ପୁରା ଥଣ୍ଡା, ଆଉ ମାନେ ବେଶୀ ଥଣ୍ଡା ନୁହେଁ, ବହୁତ ଭଲ ଲାଗିଲା। ତାପରେ ଏଇଟା ପିଇଲୁ ଆମେ ଖାଇସାରିଲା ପରେ। ତ ରାତିରେ ଆଉ କିଛି ଖାଇନୁ, ଏସବୁ ଖାଇକି ପିଇଲା ପରେ ଆଉ କ'ଣ ପେଟରେ ଜାଗା ଥିବ। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।